ପୁନର୍ବାର ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ ନୂଆ ଏକ କ୍ଲାସ୍ ସହ। ନମ ନମଃ। ଆସ ପିଲାମାନେ, ଆଜି ଆମେ ସ୍ୱପ୍ନବାସବଦତ୍ତମ ନାଟକର ପୂର୍ବ କଥା ବିଷୟରେ ଜାଣିବା। କାହିଁକି ନା ଯେମିତି ଗୋଟେ ବୃକ୍ଷ ଉପରକୁ ଯେତିକି ଦେଖାଯାଉଥାଏ, ମାଟି ଭିତରେ ତା'ର ସେତିକି ଅଂଶ ନିମଜ୍ଜିତ ହୋଇ ରହିଥାଏ। ଠିକ୍ ସେହିପରି ଯଦି ଆମେ ସ୍ୱପ୍ନବାସବଦତ୍ତମ ନାଟକକୁ ବୁଝିବା, ତେବେ ତା'ର ପୂର୍ବବର୍ତ୍ତୀ ଘଟଣା ଅର୍ଥାତ୍ ଉଦୟନ କଥାର ପୂର୍ବ ଘଟଣାମାନଙ୍କୁ ଜାଣିବା ଏକାନ୍ତ ଆବଶ୍ୟକ। ତେଣୁ କାହିଁକି ଜାଣିବା ବା କାରଣ କ'ଣ ଜାଣିବା ନା, ତା'ର ରିଜିନ୍ ହେଉଛି ସ୍ୱପ୍ନବାସବଦତ୍ତମ ନାଟକଟି ମଧ୍ୟ ଏହା ଯେତିକି ଦେଖାଯାଉଛି ଆଗକୁ, ତା'ର ପୂର୍ବ ଭାଗ ମଧ୍ୟ ସେତିକି ରହିଅଛି। ତୁମେ ଏହି ନାଟକଟିକୁ ବୁଝିବାକୁ ଇଚ୍ଛା କରୁଛ ଯଦି, ତେବେ ଏହାର ପୂର୍ବ ଭାଗ ଅର୍ଥାତ୍ ଉଦୟନ କଥାର ପୂର୍ବ ଭାଗ, ଯାହାକି ଭାସଙ୍କ ଦ୍ୱାରା ରଚିତ ପ୍ରତିଜ୍ଞା ଯୌଗନ୍ଧରାୟଣର ପୃଷ୍ଠଭୂମି, ତାକୁ ପ୍ରଥମେ ଆମେ ଜାଣିବା ଦରକାର। ତେବେ ଆସ ପିଲାମାନେ, ଆଜି ଆମେ ପ୍ରତିଜ୍ଞା ଯୌଗନ୍ଧରାୟଣର ସାର କଥା ବିଷୟରେ ବିସ୍ତୃତ ରୂପରେ ଆଲୋଚନା କରିବା, ତାର ପୃଷ୍ଠଭୂମି ଦେଖିବା। ଠିକ୍ ଅଛି।
ପ୍ରାଚୀନ ଭାରତର ଲୌକିକ କାହାଣୀମାନଙ୍କ ମଧ୍ୟରେ ଉଦୟନ କଥା ଏକ ରୋଚକ ତଥା ଅତି ଲୋକପ୍ରିୟ କାହାଣୀ ଥିଲା। ଅନେକ କବି, ପଣ୍ଡିତ ତଥା ବାଣୀ ସାଧକମାନେ ଏହି ରମଣୀୟ କଥାକୁ ଉପଜୀବ୍ୟ କରି ବହୁ କାବ୍ୟ କବିତାମାନ ରଚନା ପୂର୍ବକ ସଂସ୍କୃତ ସାରସ୍ୱତ ଉଦ୍ୟାନକୁ କରିଯାଇଛନ୍ତି ଋଦ୍ଧିମନ୍ତ। ମହାକବି କାଳିଦାସ ମଧ୍ୟ ଏହି ରୋଚକ କଥାର ସ୍ମରଣ ମେଘଦୂତ ରଚନା ଅବସରରେ କରିଅଛନ୍ତି। ମହାକବି କାଳିଦାସ ଓ ଭାସଙ୍କର ବହୁ ପୂର୍ବରୁ ଏହି ରମଣୀୟ କଥାନକ ଗୁଣାଢ୍ୟଙ୍କର ବୃହତ୍ କଥା ନାମକ ପୈଶାଚୀ ଗ୍ରନ୍ଥରେ ଥିଲା। ଏହାପରେ ବୃହତ୍ କଥାମଞ୍ଜରୀ ଓ କଥାସରିତ୍ ସାଗରରେ ଏହା ଗଳ୍ପ ଆକାରରେ ରହିଲା। କିନ୍ତୁ ମହାମହିମ କବି ଭାସ ପ୍ରଥମ ଥର ପାଇଁ ଏହି ସୁନ୍ଦର ଉଦୟନ କଥାକୁ ଦୃଶ୍ୟ କାବ୍ୟ ଭାବେ ରୂପନ୍ୟାସ ଦେଲେ। ସେ ଏହି କଥାକୁ ଉପଜୀବ୍ୟ କରି ଦୁଇଟି ନାଟକ ରଚନା କଲେ, ଯଥା ପ୍ରତିଜ୍ଞା ଯୌଗନ୍ଧରାୟଣମ୍ ଓ ସ୍ୱପ୍ନ ବାସବଦତ୍ତମ୍। ପ୍ରତିଜ୍ଞା ଯୌଗନ୍ଧରାୟଣମ୍ ହେଉଛି ଉଦୟନ କଥାର ପ୍ରଥମ ଭାଗ, ଯେଉଁଥିରେ ଯୌଗନ୍ଧରାୟଣଙ୍କର ପ୍ରତିଜ୍ଞା ଓ ବାସବଦତ୍ତାଙ୍କର ହରଣ ପ୍ରସଙ୍ଗ ବର୍ଣ୍ଣିତ, ଏବଂ ସ୍ୱପ୍ନ ବାସବଦତ୍ତମ୍ ହେଉଛି ଏହି ଉଦୟନ କଥାର ଦ୍ୱିତୀୟ ଭାଗ, ଯେଉଁଥିରେ ଯୌଗନ୍ଧରାୟଣ କିପରି କୌଶଳକ୍ରମେ ବାସବଦତ୍ତାଙ୍କୁ ଗୋପ୍ୟ ରଖି ଉଦୟନଙ୍କ ସହ ମଗଧ ରାଜପୁତ୍ରୀ ପଦ୍ମାବତୀଙ୍କର ବିବାହ କରାଇ ମଗଧ ସୈନ୍ୟବାହିନୀ ସହାୟତାରେ ଶତ୍ରୁ ଆରୁଣୀଠାରୁ ହୃତରାଜ୍ୟକୁ ଫେରି ପାଇଛନ୍ତି ତଥା କଥିତ ସ୍ୱପ୍ନ ବୃତ୍ତାନ୍ତ ଏବଂ ବାସବଦତ୍ତା ଓ ଉଦୟନଙ୍କର ମଧୁମୟ ମିଳନ ପ୍ରସଙ୍ଗ ବର୍ଣ୍ଣିତ। ତେଣୁ ସ୍ୱପ୍ନ ବାସବଦତ୍ତମ ନାଟକକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ପ୍ରତିଜ୍ଞା ଯୌଗନ୍ଧରାୟଣମର କଥାବସ୍ତୁକୁ ବୁଝିବାକୁ ହେବ। ତେଣୁ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଉଦୟନ କଥାର ପ୍ରଥମ ଭାଗ ପ୍ରତିଜ୍ଞା ଯୌଗନ୍ଧରାୟଣମର କଥାସାର ବିଷୟରେ ଶୂନ୍ୟ ସଞ୍ଚାରୀ ଦୃଷ୍ଟିପାତ କରିବା। ସେ ଅନେକ ଦିନ ତଳର କଥା। ଭାରତବର୍ଷରେ ଥିବା ଷୋଡ଼ଶ ମହାଜନପଦ ମଧ୍ୟରୁ ଅନ୍ୟତମ ବତ୍ସ ଦେଶରେ ଉଦୟନ ନାମରେ ଜଣେ ମହାପରାକ୍ରମଶାଳୀ ରାଜା ଶାସନ କରୁଥିଲେ। ସେ ରୂପରେ କାମଦେବଙ୍କ ସହ ତୁଳନୀୟ ଥିଲେ। ଏହାଛଡ଼ା ରାଜା ଉଦୟନ ବୀଣାବାଦନରେ ଅଭୂତପୂର୍ବ ପଟୁତା ଅର୍ଜନ କରିଥିଲେ। ସେ ବୀଣାବାଦନ କରି ମଦମତ୍ତ ହସ୍ତୀମାନଙ୍କୁ ବଶୀଭୂତ କରିପାରୁଥିଲେ। ତାଙ୍କୁ ରାଜକାର୍ଯ୍ୟରେ ଉପଯୁକ୍ତ ମନ୍ତ୍ରଣା ଦେବା ଲାଗି ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ ବିଚକ୍ଷଣ ମନ୍ତ୍ରୀ ଥିଲେ। ନାମ ଥିଲା ତାଙ୍କର ଯୌଗନ୍ଧରାୟଣ। ସେ ଥିଲେ ଉଦୟନଙ୍କର ପ୍ରଧାନ ଅମାତ୍ୟ। ରାଜାଙ୍କର ଜଣେ ଅନ୍ତରଙ୍ଗ ମିତ୍ର ମଧ୍ୟ ଥିଲେ। ତାଙ୍କର ନାଁ ଥିଲା ବସନ୍ତକ। ଆର୍ଯ୍ୟାବର୍ତ୍ତର ପ୍ରତ୍ୟେକ ରାଜକନ୍ୟା ଉଦୟନଙ୍କୁ ପତି ରୂପେ ପାଇବା ପାଇଁ ବ୍ୟାକୁଳିତ ଥିଲେ। ହଠାତ୍ ଦିନେ ଅବନ୍ତିକାର ସମ୍ରାଟ ଚଣ୍ଡପ୍ରଦ୍ୟୋତ ମହାସେନ ନିଜର କନ୍ୟା ବାସବଦତ୍ତାଙ୍କୁ ବୀଣା ଶିକ୍ଷା ଦେବା ଲାଗି ଅବନ୍ତିକା ଆସିବା ପାଇଁ ଉଦୟନଙ୍କୁ ଦୂତ ହସ୍ତରେ ଏକ ନିମନ୍ତ୍ରଣ ପ୍ରେରଣ କଲେ। ମହାମନ୍ତ୍ରୀ ଯୌଗନ୍ଧରାୟଣ ଓ ଅନ୍ୟ ମନ୍ତ୍ରୀମାନେ ଏହି ନିମନ୍ତ୍ରଣରେ ମହାସେନଙ୍କର ଛଳନା ଓ ବିଶ୍ୱାସଘାତକତାର ଗନ୍ଧ ବାରିପାରିଲେ। ସେମାନେ ଭାବିଲେ, ହୁଏତ ମହାସେନ ବୀଣା ଶିକ୍ଷା ବାହାନାରେ ରାଜା ଉଦୟନଙ୍କୁ ନିଜ ରାଜ୍ୟକୁ ଡାକି ନେଇ ବନ୍ଦୀ କରିନେବେ। ତେଣୁ ସେମାନେ ରାଜା ଉଦୟନଙ୍କୁ ମହାସେନଙ୍କ ରାଜ୍ୟକୁ ନ ଯିବା ପାଇଁ ପରାମର୍ଶ ଦେଲେ। ସେମାନେ ଦୂତ ହସ୍ତରେ ମହାସେନଙ୍କ ନିକଟକୁ ଏକ ପ୍ରସ୍ତାବ ପଠାଇଲେ, ଯଦି ତାଙ୍କର କନ୍ୟା ବୀଣା ଶିକ୍ଷା କରିବାକୁ ଚାହାନ୍ତି, ତେବେ ସେ ବତ୍ସ ରାଜ୍ୟର ରାଜଧାନୀ କୌଶାମ୍ବୀକୁ ଆସି ଉଦୟନଙ୍କଠାରୁ ବୀଣା ଶିକ୍ଷା କରିପାରନ୍ତି। କିନ୍ତୁ ଅବିବାହିତା ବାସବଦତ୍ତାଙ୍କୁ ଅନ୍ୟ ରାଜ୍ୟକୁ ବୀଣା ଶିକ୍ଷା ପାଇଁ ଛାଡ଼ିବାକୁ ମହାସେନ ସମ୍ମତ ହେଲେ ନାହିଁ। କିନ୍ତୁ ସେ ଉଦୟନଙ୍କୁ ବନ୍ଦୀ କରିବା ଲାଗି ସୁଯୋଗ ଅପେକ୍ଷାରେ ରହିଲେ। ଇତିମଧ୍ୟରେ କିଛି ଦିନ ଅତିବାହିତ ହୋଇଯାଇଛି। ଦିନେ ରାଜା ଉଦୟନ ବିନ୍ଧ୍ୟବନରେ ଏକ ମହାକାୟ ଅଦ୍ଭୁତ ହସ୍ତୀ ବିଚରଣ କରୁଥିବାର ସମ୍ବାଦ ପାଇ ତାକୁ ଆୟତ୍ତ କରିବା ପାଇଁ ଘୋଷବତୀ ବୀଣା ନେଇ ବିନ୍ଧ୍ୟବନକୁ ଯାଇଛନ୍ତି। ବାସ୍ତବରେ ତାହା କୌଣସି ହସ୍ତୀ ନଥିଲା, ଥିଲା ଏକ କାଷ୍ଠ ନିର୍ମିତ କୃତ୍ରିମ ହସ୍ତୀ, ଯାହା ଭିତରେ ମହାସେନଙ୍କର ସୈନ୍ୟମାନେ ଲୁଚି ବସିଥିଲେ। ରାଜା ଯେତେବେଳେ ବୀଣାବାଦନ ଦ୍ୱାରା ହସ୍ତୀକୁ ଆୟତ୍ତ କରିବା ପାଇଁ ଏକାକୀ ବୀଣାବାଦନ କରି ହସ୍ତୀର ନିକଟବର୍ତ୍ତୀ ହେଲେ, ସେତେବେଳେ ଲୁଚି ରହିଥିବା ସୈନିକମାନେ ଉଦୟନଙ୍କୁ ବନ୍ଦୀ କରି ମହାସେନଙ୍କ ରାଜ୍ୟକୁ ନେଇଗଲେ। ଏସବୁ ଚକ୍ରାନ୍ତର ସୂତ୍ରଧାର ଥିଲେ ଅବନ୍ତୀ ନରେଶ ଚଣ୍ଡପ୍ରଦ୍ୟୋତ ମହାସେନ। ସେ ଉଦୟନଙ୍କୁ ନିଜ ରାଜ୍ୟରେ କନ୍ୟା ବାସବଦତ୍ତାଙ୍କର ବୀଣା ଶିକ୍ଷକ ରୂପେ ନିୟୋଜିତ କଲେ। କ୍ରମଶଃ ବାସବଦତ୍ତା ଓ ଉଦୟନଙ୍କର ମନରେ ପ୍ରେମର ମେଘ ଘନୀଭୂତ ହେବାକୁ ଲାଗିଲା। ପରସ୍ପର ପରସ୍ପରକୁ ଭଲ ପାଇ ବସିଲେ। ଏଣେ ରାଜା ଉଦୟନ ଅବନ୍ତୀ ରାଜ୍ୟରେ ବନ୍ଦୀ ହେବାର ସମ୍ବାଦ ବତ୍ସ ରାଜ୍ୟରେ ପହଞ୍ଚିଲା। ମହାମନ୍ତ୍ରୀ ଯୌଗନ୍ଧରାୟଣ ଓ ଅନ୍ୟ ମନ୍ତ୍ରୀମାନେ ଏଥିରେ କ୍ରୋଧିତ ହେଲେ। ଯୌଗନ୍ଧରାୟଣ ଯେକୌଣସି ଉପାୟରେ ଉଦୟନଙ୍କୁ ମୁକ୍ତ କରିବା ଲାଗି ଅଖଣ୍ଡ ପ୍ରତିଜ୍ଞା ନେଲେ। ଏଥିପାଇଁ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରି ଯୌଗନ୍ଧରାୟଣ ଏକ ପାଗଳ ଓ ବସନ୍ତକ ଜଣେ ଦନ୍ତୁର ବେଶ ଧାରଣ କରି ମହାସେନଙ୍କ ରାଜ୍ୟରେ ପ୍ରବେଶ କରି କ୍ରୀଡ଼ା କୌତୁକ ଦ୍ୱାରା ଲୋକମାନଙ୍କର ମନୋରଞ୍ଜନ କଲେ। କୌଶଳକ୍ରମେ ମହାସେନଙ୍କର ରାଜଉଆସରେ କ୍ରୀଡ଼ା କୌତୁକ ଦେଖାଇବା ପାଇଁ ସୁଯୋଗ ପାଇଲେ। ସେହି ଅବସରରେ ସମୟ ସୁବିଧା ଦେଖି ମହାମନ୍ତ୍ରୀ ଯୌଗନ୍ଧରାୟଣ ଏକାନ୍ତରେ ରାଜା ଉଦୟନଙ୍କୁ ସାକ୍ଷାତ କରି ନିଜର ପ୍ରକୃତ ପରିଚୟ ପ୍ରଦାନ କଲେ ଓ ରାଜାଙ୍କୁ ତାଙ୍କର ଯୋଜନା ବିଷୟରେ ଅବଗତ କରାଇଲେ ଓ କୌଶଳରେ ବସନ୍ତକଙ୍କୁ ବ୍ରାହ୍ମଣ ବେଶ କରାଇ ସେଠାରେ ଅବସ୍ଥାପିତ କରାଇଲେ। ଫଳରେ ବାହାରେ ରହି ମଧ୍ୟ ଯୌଗନ୍ଧରାୟଣ ବସନ୍ତକ ମାଧ୍ୟମରେ ଉଆସ ଭିତରର ସବୁ ସମାଚାର ପାଇପାରିଲେ। ମନ୍ତ୍ରୀ ଯୌଗନ୍ଧରାୟଣ ଯୋଜନା ଅନୁସାରେ କିଛି ମନ୍ତ୍ରପୂତ ବଶୀକରଣ ସାମଗ୍ରୀ ଉଦୟନଙ୍କୁ ଦେଲେ, ଯାହାଦ୍ୱାରା ଉଦୟନ ବାସବଦତ୍ତାଙ୍କୁ ବଶ କରାଇ ତାଙ୍କ ସହ ଲୁଚି ପଳାଇ ଯିବାକୁ ସହଜରେ ରାଜି କରାଇ ପାରିଲେ। ଏଣେ ଦିନେ ସମୟ ସୁବିଧା ଦେଖି ଉଦୟନ, ବାସବଦତ୍ତା, ଯୌଗନ୍ଧରାୟଣ ଓ କାଞ୍ଚନମାଳା ନାମକ ବାସବଦତ୍ତାଙ୍କର ଜଣେ ଦାସୀ ସମସ୍ତେ ମହାସେନଙ୍କ ରାଜ୍ୟକୁ ଛାଡ଼ି କୌଶଳକ୍ରମେ ଖସି ପଳାଇ ବତ୍ସ ରାଜ୍ୟରେ ପ୍ରବେଶ କଲେ। ମହାସେନ ଓ ବାସବଦତ୍ତାଙ୍କର ମାତା ଅଙ୍ଗାରବତୀଙ୍କର ଏଥିରେ ସମ୍ମତି ଥିଲା, କାରଣ ସେମାନେ ଆନନ୍ଦିତ ଥିଲେ ଯେ ତାଙ୍କର କନ୍ୟା ଜଣେ ଉପଯୁକ୍ତ ରାଜାଙ୍କୁ ବିବାହ କରିଛନ୍ତି। ଏହାପରେ ଉଭୟ ରାଜ୍ୟ ମଧ୍ୟରେ ବନ୍ଧୁତା ସ୍ଥାପିତ ହୋଇଛି। ଏହା ହେଉଛି ଉଦୟନ କଥାର ପ୍ରଥମ ଭାଗ। ଏହାପରେ ଆମେ ଉଦୟନ କଥାର ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ।